ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1। ଆସିଲା ପୁଣି ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ମହାମାରୀ ସମୟରେ ପିଲାଙ୍କ ପାଠପଢ଼ା ବହୁତ ପରିମାଣରେ ପ୍ରଭାବିତ ହୋଇଛି। ନିର୍ଦ୍ଧାରିତ ସମୟ ସିଲାବସ୍ ଶେଷ ହୋଇନି। ଛାତ୍ରଛାତ୍ରୀଙ୍କ ପାଠପଢ଼ା 2 ମାସ ପଛୁଆ ଚାଲିଛି। ପାଖାପାଖି 2 ବର୍ଷ ଧରି କ୍ଲାସରୁମ୍ ଶିକ୍ଷାଦାନ ହୋଇନଥିବାରୁ ପିଲାମାନେ ବି ଶିକ୍ଷା ଗ୍ରହଣରେ ଦୁର୍ବଳ ରହିଛନ୍ତି। ସେମାନଙ୍କୁ ପୁଣି ଥରେ ସ୍ୱାଭାବିକ ସ୍ଥିତିକୁ ଫେରାଇ ଆଣିବାକୁ ରୂପରେଖ ପ୍ରସ୍ତୁତ କରିଛି ଗଣଶିକ୍ଷା ବିଭାଗ, ଯାହାକି ଗ୍ରୀଷ୍ମ ଛୁଟି ପରେ ପିଲାଙ୍କ ପାଠପଢ଼ା ଯେପରି ସ୍ୱାଭାବିକ ହେବ ଏବଂ 2022-23 ଶିକ୍ଷାବର୍ଷ ଠିକ୍ ଭାବେ ପରିଚାଳିତ ହୋଇପାରିବ, ସେ ନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଉପରେ ଅଧିକ ଦାୟିତ୍ୱ ନ୍ୟସ୍ତ ହୋଇଛି, ଯାହାକି ଠିକ୍ ଢାଞ୍ଚାରେ ଏକାଡେମିକ୍ କ୍ୟାଲେଣ୍ଡର ପ୍ରସ୍ତୁତ ସହ ଚଳିତ ଶିକ୍ଷାବର୍ଷ ଯେଭଳି 2023 ମାର୍ଚ୍ଚ ମାସ ମଧ୍ୟରେ ଶେଷ ହେବ, ତାହାକୁ ନେଇ ଯୋଜନା ପ୍ରସ୍ତୁତ କରିବାକୁ ଓଡ଼ିଶା ବିଦ୍ୟାଳୟ ଗଣଶିକ୍ଷା କାର୍ଯ୍ୟକ୍ରମ ଓପେସା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଅନୁପମ ଶାହ ଆଜି ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ନମ୍ବର 2।
ଆସିଲା ପୁଣି ସମସ୍ତ ବିମାନ ଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ସାରା ବିଶ୍ୱରେ ଏବେ ମହାମାରୀର ପ୍ରକୋପ ଧୀରେ ଧୀରେ କମିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଅଧିକାଂଶ ଦେଶରେ ମହାମାରୀ ନିୟମକୁ ବି କୋହଳ ତଥା ପରିବର୍ତ୍ତନ କରାଗଲାଣି। ବିଭିନ୍ନ ପ୍ରତିବନ୍ଧକକୁ ହଟାଇ ଦିଆଗଲାଣି। ଏ କ୍ରମରେ ଆଜି ଆମେରିକା ଘୋଷଣା କରିଛି ଯେ ଅନ୍ତର୍ଜାତୀୟ କିମ୍ବା ଅନ୍ତରାଷ୍ଟ୍ରୀୟ ବିମାନ ଯାତ୍ରା କରୁଥିବା ବ୍ୟକ୍ତିଙ୍କ ନିକଟରେ ଆରଟିପିସିଆର୍ ଆଉ ରିପୋର୍ଟ ଯାଞ୍ଚ କରାଯିବ ନାହିଁ। ଯାହାକି ହ୍ୱାଇଟ୍ ହାଉସ୍ ସହାୟକ ପ୍ରେସ୍ ସଚିବ କେଭିନ୍ ମୁନାଚ୍ ଟ୍ୱିଟ୍ କରି କହିଛନ୍ତି ଯେ ଯାତ୍ରା ସମୟରେ ମହାମାରୀ ଯାଞ୍ଚ ପାଇଁ ଦେଖିବାକୁ ଥିବା ପ୍ରତିବନ୍ଧକକୁ ଏହି ସପ୍ତାହ ମଧ୍ୟରେ ହଟାଇ ଦିଆଯିବ। ଫଳରେ ଟ୍ରାଭେଲ୍ ଇଣ୍ଡଷ୍ଟ୍ରିକୁ ବଡ଼ ଲାଭ ହେବ ବୋଲି ଅନୁମାନ କରାଯାଉଛି।
ନମ୍ବର 3।
ଆଜି 12ଟି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷାର ଆଶଙ୍କା। ଗରମ ଗୁଳୁଗୁଳିରେ ନିସ୍ତାର ଆଣିବ ପ୍ରାକ୍ ମୌସୁମୀ ବର୍ଷା। ରାଜ୍ୟରେ ଆସନ୍ତା 2 ଦିନ ଯାଏଁ ଘଡ଼ଘଡ଼ି ସହ ବର୍ଷା ନେଇ ଏସ୍ଆର୍ସିଙ୍କ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଆଜି ରାଜ୍ୟର 12ଟି ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ। ଏହିସବୁ ଜିଲ୍ଲାମାନଙ୍କରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ସ୍ୱଳ୍ପରୁ ମଧ୍ୟ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାରେ ଆବଶ୍ୟକ ପଦକ୍ଷେପ ନେବାକୁ ପରାମର୍ଶ ଦିଆଯାଇଛି।
ନମ୍ବର 4।
ପକ୍କା ଘର ତିଆରି କରୁଥିବା ଲୋକଙ୍କ ପାଇଁ ଆସିଲା ଖୁସି ଖବର। ସାମଗ୍ରୀର ପରିମାଣ କିମ୍ବା ଦରଦାମ ବୃଦ୍ଧି ଏବଂ ଋଣ ଉପରେ ସୁଧ ଦ୍ୱିଗୁଣିତ ହେବାକୁ ଲୋକମାନେ ଚିନ୍ତାରେ ଅଛନ୍ତି। କିନ୍ତୁ ଏହାରି ମଧ୍ୟରେ ଲୋକମାନଙ୍କ ପାଇଁ ରହିଛି ଏକ ଆରାମଦାୟକ ଖବର, ଯାହାଦ୍ୱାରା ଘର ତିଆରି କରିବାର ସ୍ୱପ୍ନ ପୂରଣ ହୋଇପାରିବ। ତେବେ କିଛି ମାସ ପୂର୍ବେ ଗୃହ ନିର୍ମାଣରେ ବ୍ୟବହାର ହେଉଥିବା ପ୍ରମୁଖ ସାମଗ୍ରୀର ମୂଲ୍ୟ ଆକାଶଛୁଆଁ ଥିବାବେଳେ ଆଜିର ସମୟରେ ତାହାର ହ୍ରାସ ଦାମ ପାଇଛି। କେବଳ ଲୁହା ରଡ଼ ବିଷୟରେ କହିବାକୁ ଗଲେ 2ରୁ 3 ମାସ ଭିତରେ ଏହାର ରେଟ୍ ଅଧା ହୋଇଛି। ଚଳିତ ସପ୍ତାହରେ ଲୁହା ରଡ଼ ଟନ୍ ପିଛା 1100 ଟଙ୍କା ଶସ୍ତା ହୋଇଛି, ଯାହାକି ଏହା ବ୍ୟତୀତ ସିମେଣ୍ଟ, ଇଟା ଏବଂ ବାଲିର ଦାମ ମଧ୍ୟ କମିଯାଇଛି। ଏବେ ଘର ନିର୍ମାଣରେ ଯେଉଁ ଡିଜାଇନ୍ ବ୍ୟବହାର ହେଉଛି, ସେଥିରେ ଲୁହା ରଡ଼, ସିମେଣ୍ଟ, ବାଲି ଏବଂ ଇଟା ଅଧିକ ମାତ୍ରାରେ ବ୍ୟବହୃତ ହେଉଛି।
ନମ୍ବର 5।
ଆସିଲା ପୁଣି ସମସ୍ତ ଟଙ୍କା କାରବାରକୁ ନେଇ ବହୁତ ବଡ଼ ଖବର। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ନୂଆ ଗାଇଡ଼ଲାଇନ୍ ଜାରି ହୋଇଛି। ଏବେ କ୍ରେଡ଼ିଟ୍ କାର୍ଡ଼କୁ ୟୁପିଆଇ ସହିତ ଲିଙ୍କ କରିବାକୁ ଆରବିଆଇ ଘୋଷଣା କରିଛି। ଆରବିଆଇର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ବୁଧବାର ୟୁପିଆଇ ମାଧ୍ୟମରେ ରୂପେ କ୍ରେଡ଼ିଟ୍ କାର୍ଡ଼ ଦେୟକୁ ଅନୁମତି ଦେଇଛନ୍ତି। ମୁଦ୍ରା ନୀତି ସମୀକ୍ଷା ସାମ୍ବାଦିକ ସମ୍ମିଳନୀରେ ଶକ୍ତିକାନ୍ତ ଦାସ ଏହା ଘୋଷଣା କରିଛନ୍ତି। ତେବେ ଆରବିଆଇ ସାଧାରଣ ଜନତାଙ୍କ ଉପରେ ଋଣ ଭାର ବଢ଼ାଇ ଦେଇଛି। ଏକ ମାସ ମଧ୍ୟରେ ଆରବିଆଇ ପୁଣି ଥରେ ରେପୋ ବୃଦ୍ଧି କରିଛି। ଏହାର ଶୁଭାରମ୍ଭ ରୂପେ କାର୍ଡ଼ କ୍ରେଡ଼ିଟ୍ କାର୍ଡ଼କୁ କରାଯିବ। ପରେ ମାଷ୍ଟର କାର୍ଡ଼, ଭିସା ସମେତ ଅନ୍ୟ ଗେଟୱେ ଉପରେ ଆଧାରିତ କ୍ରେଡ଼ିଟ୍ କାର୍ଡ଼ ପାଇଁ ଏହି ସୁବିଧା ଉପଲବ୍ଧ କରାଯିବ। ଯେଉଁମାନେ କ୍ରେଡ଼ିଟ୍ କାର୍ଡ଼କୁ ନଗଦ ଟଙ୍କା ଉଠାଣଥାନ୍ତି କିମ୍ବା ଉଠାଇଥାନ୍ତି କିମ୍ବା ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଟ୍ରାନ୍ସଫର କରିଥାନ୍ତି, ସେମାନଙ୍କ ପାଇଁ ଏହା ଦେୟ ଲାଭଦାୟକ ହେବ।
ନମ୍ବର 6।
ଆସିଲା ପୁଣି ମୋ ବସ୍ ସେବାକୁ ନେଇ ବହୁତ ବଡ଼ ଖବର। ଆଜି କଟକର ବାରବାଟୀ ଷ୍ଟାଡିୟମରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ ଟି-20 ଦ୍ୱିତୀୟ ମ୍ୟାଚ୍। ଏଥିପାଇଁ ଭୁବନେଶ୍ୱରରୁ ବାରବାଟୀ ଷ୍ଟାଡିୟମ ପର୍ଯ୍ୟନ୍ତ ଦୁଇଟି ରୁଟ୍ରେ ସ୍ୱତନ୍ତ୍ର ଭାବେ ମୋ ବସ୍ ଚାଲିବ। କ୍ୟାପିଟାଲ ରିଜିଅନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ ବା କ୍ରୁଟ୍ ପକ୍ଷରୁ ଏନେଇ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ତେବେ କ୍ରୁଟ୍ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ, ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରୁ ରସୁଲଗଡ଼ ଦେଇ ବାରବାଟୀ ଷ୍ଟାଡିୟମ ପର୍ଯ୍ୟନ୍ତ ମୋ ବସ୍ ସେବା ଯୋଗାଇ ଦିଆଯିବ। ସେହିପରି ବରମୁଣ୍ଡାରୁ ପଟିଆ ଦେଇ ବାରବାଟୀ ଷ୍ଟାଡିୟମ ପର୍ଯ୍ୟନ୍ତ ମୋ ବସ୍ ସେବା ଯୋଗାଇ ଦିଆଯିବ। ଏହି ସେବା ପାଇଁ ମୋ ବସ୍ ଭଡ଼ା 40 ଟଙ୍କା ରଖାଯାଇଥିବା ନେଇ ସୂଚନା ଦିଆଯାଇଛି।
ନମ୍ବର 7।
ଏହିମାନଙ୍କୁ ମିଳିବ ମାଗଣା ବିଜୁଳି ସହିତ ମହିଳାଙ୍କୁ ମାସିକ ଭତ୍ତା। ପଞ୍ଜାବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। କାରଣ ନିର୍ବାଚନ ପୂର୍ବରୁ ଘୋଷଣା କରିଥିବା ଇସ୍ତାହାରକୁ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ କିପରି ପୂରଣ କରିବେ, ସେ ନେଇ ଆଲୋଚନା ହୋଇଛି। ଯାହାକି 2022 ବିଧାନସଭା ନିର୍ବାଚନରେ ପଞ୍ଜାବରେ ସବୁ ଦଳକୁ ମାତ ଦେଇ ମୋଟ 117ଟି ଆସନରୁ କେବଳ ଆପ୍ 92ଟି ସିଟ୍ରେ ବିଜୟ ହୋଇଥିବା ବେଳେ ଏବେ ସଫଳତା ସହ ମାଇଲ ଖୁଣ୍ଟ ସ୍ଥାପନ କରିଛନ୍ତି। ଏବେ 1967 ପରେ କୌଣସି ଦଳକୁ ଏତେ ସଂଖ୍ୟକ ମତଦାନ କିମ୍ବା ଜନମତ ମିଳିବାର ଏହା ହେଉଛି ପ୍ରଥମ ଘଟଣା। ତେବେ ନିର୍ବାଚନ ପୂର୍ବରୁ ଆପ୍ ଦଳ ମୁଖ୍ୟ ଅରବିନ୍ଦ କେଜରିୱାଲ ରାଜ୍ୟର ସ୍ୱତନ୍ତ୍ର ଇସ୍ତାହାର ଘୋଷଣା କରିଥିଲେ। ଏଥିରେ ପ୍ରତି ପରିବାରକୁ 300 ୟୁନିଟ୍ ମାଗଣା ବିଜୁଳି ସହିତ 18 ବର୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମାସିକ 1000 ଟଙ୍କା ଭତ୍ତା ଦେବାକୁ ସେ ଘୋଷଣା କରିଥିଲେ। କିନ୍ତୁ ଏଥିରେ ପୁଣି ଶୀଘ୍ର ସମସ୍ତଙ୍କୁ 1000 ଟଙ୍କା ମିଳିବାକୁ ଯାଉଛି, ତା ସହିତ ମାଗଣା ବିଜୁଳି।
ନମ୍ବର 8।
ଆସିଲା ପୁଣି ବାରବାଟୀ କ୍ରିକେଟ ଷ୍ଟାଡିୟମକୁ ନେଇ ନୂତନ ନିୟମ। ଦୀର୍ଘ 2.5 ବର୍ଷର ବ୍ୟବଧାନ ପରେ ଆସନ୍ତାକାଲି ବାରବାଟୀ ଷ୍ଟାଡିୟମରେ ଆୟୋଜିତ ହେବ ଭାରତ ସାଉଥ ଆଫ୍ରିକା ଟି-20 ମ୍ୟାଚ୍। ମ୍ୟାଚ୍କୁ ସୁରୁଖୁରୁରେ ସମ୍ପାଦନ କରିବା ନିମନ୍ତେ କଟକର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତେବେ ଆଜି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି କଟକ ଡିସିପି ପିନାକୀ ମିଶ୍ର। ତେବେ ନୂତନ ନିୟମ ଅନୁସାରେ ଭିଡ଼ ନକରି ନିଜ ଟିକେଟ୍ କିମ୍ବା ଟିକେଟରେ ଉଲ୍ଲେଖ ଥିବା ଗେଟ୍ ଦେଇ ଭିତରକୁ ପ୍ରବେଶ କରିପାରିବେ ଏବଂ ଷ୍ଟାଡିୟମ ଭିତରକୁ ପ୍ରବେଶ ନିମନ୍ତେ ସମସ୍ତଙ୍କ ନିମନ୍ତେ ମାସ୍କକୁ ବାଧ୍ୟତାମୂଳକ କରାଯାଇଛି। ତା ସହିତ ବିନା ମାସ୍କରେ କାହାକୁ ବି ଭିତରକୁ ଛଡ଼ାଯିବନି। ତା ସହିତ ପାଣି ବୋତଲ, ଖାଦ୍ୟ ପୁଡ଼ିଆ ମଧ୍ୟ ମନା କରାଯାଇଛି।
ନମ୍ବର 9।
ଆସିଲା ପୁଣି କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର। ଯଦି ଆପଣ ମଧ୍ୟ ଡିଏର ବୃଦ୍ଧିକୁ ଅପେକ୍ଷା କରିଥିବେ, ତେବେ ଏହି ଅପେକ୍ଷା ଶୀଘ୍ର ଶେଷ ହେବ। ତେବେ କେନ୍ଦ୍ର ସରକାର ଜୁଲାଇ 1 ତାରିଖରେ କେନ୍ଦ୍ରୀୟ କର୍ମଚାରୀଙ୍କୁ ଡିଏ ବୃଦ୍ଧି କରି ଉପହାର ଦେଇପାରନ୍ତି। ଯାହାକି ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏଥର ସରକାର ଡିଏକୁ 5% ପର୍ଯ୍ୟନ୍ତ ବୃଦ୍ଧି କରିପାରନ୍ତି। ଯଦି 5% ବୃଦ୍ଧି ହୁଏ, ତେବେ ଆପଣଙ୍କ ଦରମା ପ୍ରାୟ 34,000 ଟଙ୍କା ବୃଦ୍ଧି ପାଇବ। ଏବଂ କହିବାକୁ ଗଲେ ଏଆଇସିପିଆଇର ତଥ୍ୟ ଅନୁସାରେ ମହଙ୍ଗା ଭତ୍ତା ବୃଦ୍ଧି ହୋଇଥାଏ। ଏହି ଆକଳନରୁ ଏହି ସ୍ଥିର ହୋଇଛି ଯେ କେନ୍ଦ୍ର କର୍ମଚାରୀଙ୍କ ଡିଏରେ କେତେ ବୃଦ୍ଧି କରାଯିବ। ଯାହାକି ସରକାରଙ୍କ କିମ୍ବା ସୂଚନା ଅନୁସାରେ ମାର୍ଚ୍ଚ 2022ରେ ଏହା ଏକ ଲମ୍ପ ହୋଇଛି। ଏହାର ବିଶ୍ୱାସ କରାଯାଏ, ଏଥର କର୍ମଚାରୀମାନେ ଅଧିକ 5% ଭତ୍ତା ପାଇପାରନ୍ତି।
ନମ୍ବର 10।
ଆଜି ପୁଣି ଓଡ଼ିଶାରେ ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଆଜି ପୁଣି ଓଡ଼ିଶାରେ ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 24 ଜଣ ଆକ୍ରାନ୍ତ ହୋଇଥିବା ବେଳେ ଚିହ୍ନଟ ହୋଇଥିବା ସଂକ୍ରମିତ ମଧ୍ୟରୁ 15 ଜଣ କ୍ୱାରେଣ୍ଟାଇନ୍ ଏବଂ 9 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିଭଳି 18 ବର୍ଷରୁ କମ୍ ବୟସର ମାତ୍ର 3 ଜଣ ଶିଶୁ ରହିଛନ୍ତି। ଏହାକୁ ମିଶି ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା ଏବେ 12,88,620କୁ ବୃଦ୍ଧି ପାଇଛି।
ନମ୍ବର 11।
ପ୍ରତି ମାସରେ ଏମାନଙ୍କୁ ମିଳିବ 5000 ଟଙ୍କାର ସହାୟତା। ଦେଶର ସମସ୍ତ ବର୍ଗଙ୍କ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଖାସ୍ ଯୋଜନା ଚାଲିଛି। ଯାହାକି ସରକାରଙ୍କ ଏପରି ଏକ ଖାସ୍ ଯୋଜନା ରହିଛି, ଯେଉଁଥିରେ ଆପଣଙ୍କୁ ମାସିକ 5000 ଟଙ୍କା ଲେଖାଏଁ ମିଳିବ। କିନ୍ତୁ ବିବାହିତ ହୋଇଥିଲେ ଆପଣଙ୍କୁ ଏହାର ଦ୍ୱିଗୁଣା ଅର୍ଥାତ୍ 10,000 ଟଙ୍କା ମିଳିବ। ଏହି ଟଙ୍କା ପ୍ରତି ମାସରେ ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ କରାଯିବ। ତେବେ ଏହି ଯୋଜନାର ନାମ ହେଉଛି ଅଟଳ ପେନ୍ସନ୍ ଯୋଜନା। ଏଥିରେ ଆପଣଙ୍କୁ ପ୍ରତି ମାସରେ ପେନ୍ସନ୍ ସୁବିଧା ଦିଆଯାଏ। ଏହି ଯୋଜନା ଅଧୀନରେ ଉଭୟ ସ୍ୱାମୀ ସ୍ତ୍ରୀ ରୋଜଗାର ମଧ୍ୟ କରିପାରିବେ। ଏହା ବ୍ୟତୀତ ଯେକୌଣସି ବ୍ୟକ୍ତି ସରକାରଙ୍କର ଏହି ଯୋଜନାରେ ଲାଭ ଉଠାଇପାରିବେ।
ନମ୍ବର 12।
ଏଣିକି ମୋବାଇଲ ରିଚାର୍ଜ କଲେ ଦେବାକୁ ପଡ଼ିବ ଅତିରିକ୍ତ ଚାର୍ଜ। ପେଟିଏମ୍ ୟୁଜରଙ୍କ ପାଇଁ ଆସିଲା ବଡ଼ ଝଟକା। ଏଣିକି ପେଟିଏମ୍ରୁ ମୋବାଇଲ ରିଚାର୍ଜ କରିବା ହୋଇବ ମହଙ୍ଗା। ଯଦି ଆପଣ ପେଟିଏମ୍ର ଆକାଉଣ୍ଟରୁ ମୋବାଇଲ ରିଚାର୍ଜ କରୁଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ ସରଚାର୍ଜ ଫି ଦେବାକୁ ପଡ଼ିବ। ପୂର୍ବରୁ ପେଟିଏମ୍ ଆପ୍ରୁ ମୋବାଇଲ ରିଚାର୍ଜ କଲେ ୟୁଜରଙ୍କୁ କୌଣସି ଫି ଦେବାକୁ ପଡ଼ୁନଥିଲା। ହେଲେ ଏବେ ୟୁଜରକୁ ଅତିରିକ୍ତ ଚାର୍ଜ ଦେବାକୁ ପଡ଼ିବ। ଏବଂ ପେଟିଏମ୍ କମ୍ପାନୀ ପୂର୍ବରୁ ଫୋନ୍ପେ କମ୍ପାନୀ ମଧ୍ୟ ଏପରି କରିବା ଆରମ୍ଭ କରିସାରିଛି। ଫୋନ୍ପେରୁ ମୋବାଇଲ ରିଚାର୍ଜ କଲେ ୟୁଜରଙ୍କୁ ଅତିରିକ୍ତ ଚାର୍ଜ ଦେବାକୁ ପଡ଼ୁଛି। ତେବେ ପେଟିଏମ୍ ଚାର୍ଜ 100 ଟଙ୍କାରୁ ଅଧିକ ହେଲେ ଗ୍ରାହକମାନଙ୍କୁ ଅତିରିକ୍ତ ଚାର୍ଜ ଦେବାକୁ ପଡ଼ିବ, ଯାହା ପରିମାଣ 1 ଟଙ୍କାରୁ ଆରମ୍ଭ କରି 6 ଟଙ୍କା ପର୍ଯ୍ୟନ୍ତ।
ରହିପାରେ ବୋଲି ଜଣାପଡ଼ିଛି।
ନମ୍ବର 13।
ଆହୁରି ତେଜିବ ବିଶ୍ୱ ଖାଦ୍ୟ ଦର ସଙ୍କଟ। ଇତିମଧ୍ୟରେ ଅନେକ ଦେଶ ଖାଦ୍ୟ ଏବଂ ସାର ରପ୍ତାନୀ ଉପରେ କଟକଣା ଲଗାଇଛନ୍ତି। ଏହି ଉପରେ ପ୍ରତିକ୍ରିୟା ରଖିଛନ୍ତି ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍। ତେବେ ଏହାକୁ ନେଇ ଚିନ୍ତା ପ୍ରକଟ କରିଥିବା ବେଳେ କହିଛନ୍ତି ଯେ ରାଷ୍ଟ୍ରଗୁଡ଼ିକର ଏଭଳି ପଦକ୍ଷେପ ସାରା ବିଶ୍ୱ ଦରବୃଦ୍ଧି ଆହୁରି ତେଜିବ ଏବଂ ବଜାରରେ ଅସ୍ଥିରତା ବଢ଼ିଯିବ। ଏବଂ ଆହୁରି ମଧ୍ୟ ସେ କହିଛନ୍ତି ଯେ ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ପରେ ପରଠାରୁ ପ୍ରାୟ 30ଟି ରାଷ୍ଟ୍ରର ଖାଦ୍ୟ ଏବଂ ଇନ୍ଧନ ସମେତ ଅନ୍ୟାନ୍ୟ ସାମଗ୍ରୀ ରପ୍ତାନୀ ଉପରେ କଟକଣା ଲଗାଇଛନ୍ତି। ନିଜ ଦେଶରେ ଦରକୁ ନିୟନ୍ତ୍ରଣ କରିବା ସକାଶେ ରାଷ୍ଟ୍ରଗୁଡ଼ିକ ଏଭଳି ପଦକ୍ଷେପ ନେଇଛନ୍ତି, କିନ୍ତୁ ଏହା ବିଶ୍ୱ ବଜାର ପାଇଁ ଏକ ସଙ୍କଟ ଆଣିଦେବ ବୋଲି ସେ ସମସ୍ତଙ୍କୁ ଚେତାବନୀ ଦେଇଛନ୍ତି।
ନମ୍ବର 14।
ଆସିଲା ପୁଣି ଧାନ ଚାଷୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଧାନର ମୂଲ୍ୟ ବଢ଼ାଇଲେ କେନ୍ଦ୍ର ସରକାର। ଧାନର ମୂଲ୍ୟ କ୍ୱିଣ୍ଟାଲ ପିଛା 100 ଟଙ୍କା ବୃଦ୍ଧି କରାଯାଇଥିବା ସୂଚନା ରହିଛି କିମ୍ବା ଜଣାପଡ଼ିଛି। ତେବେ 2022-23 ଶସ୍ୟ ପାଇଁ କେନ୍ଦ୍ର ସରକାର ସର୍ବନିମ୍ନ ମୂଲ୍ୟ ଏମ୍ଏସ୍ପି ବୃଦ୍ଧି କରିଛନ୍ତି। ତେବେ ନେଇ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଏନେଇ ସୂଚନା ଦେଇଛନ୍ତି, ଯାହାକି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଅନ୍ ଇକୋନୋମିକ୍ସ ଆଫେୟାର୍ସ ବୈଠକରେ ଏପରି ନିଷ୍ପତ୍ତି ନିଆଯାଇଛି। ଏବଂ ତା ସହିତ 2022-23 ପାଇଁ ଖରିଫର 14 ଫସଲର ସବ୍ ଭାରିଏଣ୍ଟ ସହ ମୋଟ 17ଟି ଫସଲର ଏମ୍ଏସ୍ପିର ଅନୁମୋଦନ କରାଯାଇଛି। ଖସା ମୂଲ୍ୟର କ୍ୱିଣ୍ଟାଲ ପିଛା 523 ଟଙ୍କା ବୃଦ୍ଧି କରାଯାଇଥିବା ବେଳେ ମୁଗ କ୍ୱିଣ୍ଟାଲ ପ୍ରତି 480 ଟଙ୍କା, ସୂର୍ଯ୍ୟମୁଖୀ ମଞ୍ଜି 385 ଟଙ୍କା ବୃଦ୍ଧି କରାଯାଇଛି। ସେହିପରି ଏ ଗ୍ରେଡ୍ ଧାନ ପାଇଁ ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 2400 ଟଙ୍କା ବଢ଼ାଯାଇଛି, ଯାହା ଗତ ବର୍ଷ କ୍ୱିଣ୍ଟାଲ ପିଛା 1940 ଟଙ୍କା ଥିଲା।
ନମ୍ବର 15।
ଆସିଲା ପୁଣି ସମସ୍ତ ଚାଷୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆଗାମୀ 4ରୁ 5 ଦିନ ଭିତରେ ଓଡ଼ିଶା ଛୁଇଁବ ମୌସୁମୀ ବାୟୁ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଛୁଇଁବା ନେଇ ପାଗ ଅନୁକୂଳ ରହିଛି। ମୌସୁମୀ ପହଞ୍ଚିବା ପରେ ପାଗ ଧୀରେ ଧୀରେ ଅନୁକୂଳ ହେଉଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦେଇଛି। ଅନ୍ୟପଟେ ଆଗାମୀ 24 ଘଣ୍ଟା ମଧ୍ୟରେ ଓଡ଼ିଶାର 12ଟି ଜିଲ୍ଲାରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି।
ନମ୍ବର 16।
ଆଜି ପୁଣି ଭାରତରେ ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଆଜି ପୁଣି ଭାରତରେ ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 8329 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏହାକୁ ମିଶି ଭାରତରେ ମୋଟ ଆକ୍ରାନ୍ତ ସଂଖ୍ୟା ଏବେ 4,32,13,435କୁ ବୃଦ୍ଧି ପାଇଛି ଏବଂ ଏବେ ସକ୍ରିୟ ମାମଲାଗୁଡ଼ିକ ମୋଟ ମାମଲାର 0.9% ଅଟେ, ଯାହାକି ସମଗ୍ର ଦେଶରେ ସମୁଦାୟ ଏବେ 4,26,48,308 ଜଣ ଆରୋଗ୍ୟ ହୋଇଛନ୍ତି।
ନମ୍ବର 17।
ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର। ଏବେ ବି ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର। ଯେଉଁମାନେ ଏବେ ଆପଣ ଜଣେ ଶ୍ରମିକ, ଭାଗ ଚାଷୀ, ଭୂମିହୀନ ଆପଣ ଯଦି ହୋଇଥିବେ ତେବେ କିମ୍ବା ଆପଣ ଯଦି ଜମି 2 ଏକରରୁ କମ୍ ଅଛି, ତେବେ ଆପଣମାନେ এই ଯୋଜନା ମାଧ୍ୟମରେ ଏବେ ଆବେଦନ ପ୍ରକ୍ରିୟା ଏହି ଯୋଜନାକୁ ନେଇ ଚାଲିଛି। ସେଥିପାଇଁ ଆପଣମାନେ ଯଦି ଏବେ ଅନ୍ତର୍ଭୁକ୍ତ ହୋଇନାହାନ୍ତି ଏହି ଯୋଜନାକୁ ନେଇ, ଆପଣମାନେ ଆପଣଙ୍କ ସିଏସସି ସେଣ୍ଟରକୁ ଯାଇ ଆପଣ ଏଥିରେ ଆବେଦନ କରିପାରିବେ ଏହି ଯୋଜନାକୁ ନେଇ। ଏବଂ ଏହି ଯୋଜନାକୁ ନେଇ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ତେବେ ଆପଣମାନେ ଶୀଘ୍ର ଆବେଦନ କରନ୍ତୁ, କାହିଁକି ନା ଆଗକୁ ଏହି ଯୋଜନାକୁ ନେଇ ପୁଣି ଅନଲାଇନ୍ ପ୍ରକ୍ରିୟା ବନ୍ଦ ହୋଇଯାଇପାରେ। ଏବଂ ଆପଣଙ୍କର ଡକୁମେଣ୍ଟ ଯଦି ଆପଣଙ୍କର ରାସନ କାର୍ଡ଼, ଆପଣଙ୍କର ବ୍ୟାଙ୍କ ପାସବୁକ୍, ଆପଣଙ୍କର ଆଧାର କାର୍ଡ଼, ଆପଣଙ୍କ ପର୍ଚା ମଧ୍ୟ ଏଥିରେ ସଂଗୃହୀତ କିମ୍ବା ପଞ୍ଜୀକରଣ କରିବାକୁ ପଡ଼ିବ।